ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଇଠି ମା ଆମର ରବିବାର ଆଜି ତା ମା ତାଙ୍କର ଏଠି ପରିବା ପତ୍ର ସବୁ ରଖିଦେଉଛନ୍ତି ଜରିରେ, ତାକୁ ନେଇକି ଫ୍ରିଜରେ ମୁଁ ରଖିଦେବି। ଆଉ ଏଇଠି ସବୁ ବସିକି ତାଙ୍କର ଗୋଟେ ଭଲ ସେ ମିଟିଂ
ଆଜି ରାତିରେ, ହଁ। ହଁ, ଆଜି ରାତି ବାହାଘର ନା। ହୁଁ।
ଆଉ ମୁଁ ମୋର ଏଇଠି ଭେଣ୍ଡି ଆଳୁ ଟିକେ ଭାଜି ନେଉଛି, କାରଣ ଗୁଡୁ ଗୁଡ଼ି ଆଜି ଲେଟ୍ରେ ଉଠିଲେ, ତାଙ୍କୁ ମୁଁ ଟିକେ ରୁଟି ଖୁଆଇବି। ରୁଟି ଅଲରେଡ଼ି କରିଦେଇଛି ତାଙ୍କ ପାଇଁ। ଭେଣ୍ଡି ଆଳୁ ଟିକେ ଏଇଠି ଭାଜି ଦେଉଛି। ଭଜା ବନେଇ ସାରିଲା ପରେ ସେ ଦୁଇ ଜଣ ହିଁ ଖାଇବେ, ଆମେ କି ଖାଇବୁନୁ। ତାପରେ ତାଙ୍କୁ ନେଇକି ଖୁଆଇଦେଲି ଭେଣ୍ଡି ଆଳୁ ଭଜା। ଗୁଡୁ ତାର ଦେଖନ୍ତୁ, ଗୁଡୁ ଯଦି ସକାଳୁ ସକାଳୁ ଉଠିକି ତାର ଥଣ୍ଡା ହିଁ ପିଆ ଲଗେଇଛି। ତାପରେ ଗୁଡୁ ଗୁଡ଼ିକି ମୁଁ ପଳେଇ ଆସିଲି ଏଇଠି ମୋର ଖୁଆଇବା ପାଇଁକି। ତାଙ୍କୁ ନ ଖୁଆଇଦେଲେ ସେ ଖାଇବେନି, ଉଠିକି ପଳେଇବେ। ବହୁତ ହଇରାଣ କରୁଛନ୍ତି ଖାଇବା ପିଇବା ପାଇଁ ସବୁବେଳେ। କେବେ ସେ ଦିନ ଯିବ?
ଆଜି ମୋର ଅଣ୍ଡା ତରକାରୀ ହେବ, ତା ପାଇଁ ମୁଁ ଆଜି ମସଲା ପ୍ରିପେୟାର କରିନେଉଛି। ତେଜପତ୍ର ଗୋଟେ ପକେଇଦେଲି ଏଠି, ଶୁଖା ମସଲା ଯେତିକି ସବୁ ତାକୁ ପକେଇ ନେଲି। ତା ସହିତ ମୋର ଜିରା ପକେଇ ନେଲି। ଆଜି ମୁଁ ଭଜା ମସଲାରେ ସେଟାକୁ ତରକାରୀ ବନେଇବି, ଆଉ ତରକାରୀଟା ବହୁତ ହିଁ ଟେଷ୍ଟି ଲାଗେ। ତାପରେ ଏଠି ପିଆଜ ଫିଆଜ କାଟିକି ରଖିଦେଇଛି ମୁଁ। ପିଆଜ ବି ପକେଇଦେଲି। ତାପରେ ଅଦା, ଏଠି ତାକୁ ରସୁଣ ସବୁ ଭଜା ମସଲାରେ କରିବି ଆଜି ଯେହେତୁ, ତାକୁ ଟିକେ ଭାଜିବାକୁ ଛାଡ଼ିଦେବି। ପୁରା ଏଠି ସିମ୍ କରିଦେବି ଗ୍ୟାସଟା। ତାପରେ ବାକି ତାକୁ ଟମାଟୋ ଯେଉଁ କାଟିକି ରଖିଥିଲି ଏଠି ପକେଇ ନେବି। ମୁଁ ଆଗ ଏଠୁ ମସଲାଟା ପ୍ରିପେୟାର କରିକି ନେବି, ଭାଜି ଭୁଜିକି ପୁରା ରେଡ଼ି କରିଦେବି, ଗ୍ରାଇଣ୍ଡିଙ୍ଗ ବି କରିଦେବି। ତରକାରୀଟା ବାହାରେ ହୁଏ ଯେମିତିକି ଜାଣିଛନ୍ତି, ସେଇଠି ନେଇକି ତରକାରୀଟା ବନେଇବି। ଆଳୁ ଗୁଡ଼ା ଚୋପା ଛଡ଼େଇ ନେଉଛି। ଅଣ୍ଡା ତରକାରୀ ବନେଇବି ଯେହେତୁ, ଆଳୁଟା ଚୋପା ଛଡ଼େଇକି ଏଇଠୁ ଭାଜି ଭୁଜିକି ରେଡ଼ି କରିଦେବି, ବାହାରକୁ ଯିବି ଆଉ ତରକାରୀ ବନେଇବି। ମାଙ୍କର ଆଜି ଜହ୍ନି ଆଳୁର ତରକାରୀ। ସେଇ କଢ଼ାରେ ତେଲ ନେଇଗଲି। ତାପରେ ଆଳୁ ଏଠି କାଟିକି ଟିକେ ଧୋଇକି ରଖିଦେଇଛି ଚୋପା ଛଡ଼େଇକି, ତାକୁ ଭାଜି ନେବି ଏଠି ଆଳୁଟାକୁ। ମସଲା ପୁରା ରେଡ଼ି ହେଇଯାଇଛି, ଭାଜି ଭୁଜି ରେଡ଼ି କରିଦେଇଛି। ତାକୁ ଗୋଟେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆସିଲି ଫ୍ରେଣ୍ଡସ୍ ଖାଇବାକୁ। ଦେଖନ୍ତୁ, ଏଠି ରସୁଣ କଞ୍ଚା ଲଙ୍କା ଚକଟି ଦେଉଛି, ବାଇଗଣ ଭର୍ତ୍ତା କରିବି। ଏଠି ମୋର ଭାତ, ଅଣ୍ଡା ଆଳୁର ତରକାରୀ। ଏଠି ପଇଡ଼ା ବାବୁ ତାଙ୍କର ବସିକି ଖାଇଲେଣି, ଗୁଡି ବି ଖାଇଲାଣି। ବାକି ଗୁଡୁ ତାର କ'ଣ କରୁଛି ନା, ତା ପାପା ପାଖରେ ସେପଟେ ଖାଉଛି। ଆମେ ଏଠି ପଳେଇ ଆସିଲୁ ଖାଇବାକୁ, କାରଣ ମୋତେ ସେଠି ପ୍ରବଳ ଭୋକ କଲାଣି। ମୋର ଥଣ୍ଡା ହେଇଯିବ ବୋଲି ତରକାରୀ ମୁଁ ଏଠି ପଳେଇ ଆସିଲି। ଛାଡ଼ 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 ଛାଡ଼, ମୁଁ ଫଟୋ ଦେଉଛି, ଛାଡ଼। ପଳେଇ ଆସିଲୁ ଆମେ ଏଠି, ପଳେଇ ଆସିଲୁ। ଇଏ ହେଲା ଆମ୍ବ ନେଇକି ଆସିଲା, ଆମ୍ବ, ପାଚିଲା ଆମ୍ବ। ମା ବି ଟିକେ ଡାଲମା ଆଣିକି ଦେବେ। ଭୋକ ମୋତେ ଯେଉଁ ରେଟ୍ରେ କଲାଣି ଫ୍ରେଣ୍ଡସ୍, ମାନେ ବିଶ୍ୱାସ ବି କରିବେନି। କଲର୍ଟା ଏମିତି ଦେଖାଯାଉଛି କି ଚିକେନ୍, ସରି, ଲଙ୍କା ଗୁଣ୍ଡଟା ନଥିଲା, ସରିଯାଇଛି, ତା କଲର୍ ସେଥିପାଇଁ ଏମିତି ଦେଖାଯାଉଛି। ମୁଁ ବି ଭୁଲିଗଲି, କହିଥିଲେ ବି ନେଇ ଆସିଥାନ୍ତେ, ସେଥିପାଇଁ। ମା ଟିକେ ଡାଲମା ଆଣିକି ଦେଇଗଲେ ଏଇଠି, ମସୁର ଡାଲମା। ବଢ଼ିଆ ଲାଗୁଛି।
ବୁଢ଼ୀରେ ଦେ।
ହୁଁ।
ଏଠି ପଳେଇ ଆସିଲି ମାର୍କେଟ। ମାର୍କେଟରେ ମୋର କିଛି ସାରା ଜିନିଷ କିଣିବାର ଥିଲା, ସେଥିପାଇଁ ମାର୍କେଟ ପଳେଇ ଆସିଲି। ଏଠି ମୋର ସବୁ କିଣା ଏମିତି କିଛି ନାହିଁ, ପିଲାଙ୍କର ଖାଲି ବିସ୍କୁଟ୍ ଟିକେ ଭେରାଇଟିର, ମ୍ୟାଗି ଫ୍ୟାଗି ଏମିତି କିଛି ଟିକେ କିଣି ନେଇଗଲି। ମିକ୍ସଚର୍ ଫିକ୍ସଚର୍ ଏଗୁଡ଼ା ସବୁ କିଣାକିଣି କରିନେଲୁ। ଆଉ ଗୁଡି ଜିଦ୍ଦି କଲା ମୋ ସହିତ ଆସିବାକୁ, ତ ଗୁଡିକୁ ନେଇ ଆସିଲୁ। ଗୁଡୁ ତାର ଘରେ ଅଛି ଆଉ ଆମେ ପଳେଇ ଆସିଲୁ ଏମିତି ସପ୍କୁ। ବାକି ତକ ଏମିତି ସବୁ ଟିକେ ଭଲ ମନ୍ଦ କ'ଣ କିଣାକିଣି କରି ନେଇକି ତାପରେ ଆମେ ଚାଲିଲୁ ମିକ୍ସଚର୍ ପାଇଁ। ମିକ୍ସଚର୍ ଦୋକାନ ସେପଟେ ଯେଉଁଠୁ ଆମେ ମିକ୍ସଚର୍ ଆଣୁ, ସେଥିପାଇଁ ବନ୍ଦ ଥିଲା।
ଜୀବନ ତୁ ଛାଡ଼ି
ଆଉ ଏତେ କନ୍ଦା ନା।
ଆଉ ଏତେ କନ୍ଦା ନା, ମୁଁ ତ ଶିଖିନି ତ ଝିଅ ସେଥିପାଇଁ।
ଆଉ
ପଳେଇ ଆସିଛୁ ଫ୍ରେଣ୍ଡସ୍ ଟିକେଟ୍ କାଟିବାକୁ। ଟିକେଟ୍ କାଟିବାକୁ ପଳେଇ ଆସିଛି। ପଡ଼ାକୁ ଯାଇଛନ୍ତି ଟିକେଟ୍ କାଟିବାକୁ। ଏ ଟିକେଟ୍ କାଉଣ୍ଟରଟା। ଆମେ କୁଆଡ଼େ ଯିବୁ, କ'ଣ କରିବୁ, ନିହାତି ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଟିକେଟ୍ କ'ଣ ପାଇଁ କଟା ହେଉଛି।